ରାଇଟ୍ ୱେରେ କ୍ରିକେଟ ଖେଳନ୍ତୁ। ଆଜି ସେଇଟା ଠିକ୍ ଭାବରେ ଖେଳି ପାରୁନାହାନ୍ତି ବୋଲି ଆଜି ଦେଖୁନାହାନ୍ତି ଓଡ଼ିଶାର ରେଜଲ୍ଟ ମିଜରେବଲ୍ ରହୁଛି।
ଏବଂ ସାର୍ ଯେତେବେଳେ ଆମକୁ ଶିଖଉଛନ୍ତି, ଆମକୁ କିଛି ଆମର ଭୁଲ କିଛି ହେଲେ ଆମକୁ କହୁଛନ୍ତି କି ଏଇଟା ଭୁଲ ହେଉଛି। ତ ସାର୍ ଆମକୁ କହିଛନ୍ତି ଯେ ଆମେ ତଳୁ ବହୁତ ଉପରକୁ ନେବେ ଆମକୁ ସାର୍।
ଗ୍ରାମୀଣ ପିଲା ର୍ୟାଙ୍କ ରଖୁନାହାନ୍ତି, ଫାର୍ଷ୍ଟ କ୍ଲାସ୍ ପାଉନାହାନ୍ତି। ଏବେ ସଦ୍ୟ ଦେଖନ୍ତୁ, ଓଏସ୍ ଅଫିସର, ଓଏସ୍ ରେଜଲ୍ଟ ବାହାରୁଛି, ଅନ୍ୟାନ୍ୟ ପିଲା ଗୁଡ଼ା ନୋନ୍ ହେଉଛନ୍ତି ପାଇକିରି। ସେମିତି ଆଜ୍ଞା ବହୁତ ପ୍ରତିଭାବାନ ଖେଳାଳି ଅଛନ୍ତି, ତାଙ୍କୁ ଯଦି ଆମେ ସ୍କୋପ୍ ଦେବା, ବହୁତ ଉଚ୍ଚକୁ ଯିବେ ସେମାନେ।
ଏନ୍ ବି ଅର୍ପିତ ମହାପାତ୍ର। ଆମକୁ ଏଠି ସାର୍ କିଛି ଦିନ ହେବ ଶିଖଉଛନ୍ତି। ସାର୍ ଏତେ ବାଟରୁ ଆସିଥିବାରୁ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ ଏବଂ ଏଠି ଯେଉଁମାନେ ଅର୍ଗାନାଇଜ୍ କରିଛନ୍ତି ଏଇ ଜିନିଷଟିକୁ, ତାଙ୍କୁ ବି ବହୁତ ବହୁତ ଧନ୍ୟବାଦ। କାରଣ ଆମେ ବହୁତ ମାନେ ଇଣ୍ଟରେଷ୍ଟ ଥାଇକି ବି ଆମେ କେଉଁଠି ଘର ଅସୁବିଧାରୁ ଯାଇପାରୁନୁ ବହୁତ ଦୂରକୁ। ସାର୍ ଏଠି ଏତେ ବଡ଼ ପ୍ଲେୟାର ହେଇକି ଆମକୁ ଆସି ଶିଖଉଛନ୍ତି, ସେଥିପାଇଁ ଆମକୁ ବହୁତ ଭଲ ଖେଳ ଶିଖଉଛନ୍ତି। ଆମେ ବହୁତ ଶିଖିବାକୁ ସାର୍ଙ୍କ ଠାରୁ ବହୁତ କୋଚିଂ ନେବାକୁ ବହୁତ ଇଚ୍ଛୁକ। ଏବଂ ସାର୍ ଯେତେବେଳେ ଆମକୁ ଶିଖଉଛନ୍ତି, ଆମକୁ କିଛି ଆମର ଭୁଲ କିଛି ହେଲେ ଆମକୁ କହୁଛନ୍ତି କି ଏଇଟା ଭୁଲ ହେଉଛି। ତ ସାର୍ ଆମକୁ କହିଛନ୍ତି ଯେ ଆମେ ତଳୁ ବହୁତ ଉପରକୁ ନେବେ ଆମକୁ ସାର୍।
ଗ୍ରାମାଞ୍ଚଳ ପିଲାଙ୍କୁ ଶିକ୍ଷା ଦେବାକୁ ଆସୁଛନ୍ତି।
ଦେଖନ୍ତୁ, ମୋ ନାଁ ହେଲା ଲଳିତ ମହାନ୍ତି। ମୁଁ ଏନ୍ଆଇଏସ୍ କ୍ରିକେଟ କୋଚ୍। ମୁଁ ଏଇଟା ଗ୍ରାମାଞ୍ଚଳର କ୍ରିକେଟର ପ୍ରଚାର ପ୍ରସାର ମେନ୍। କେହି ଯେତେବେଳେ ମାନେ ଅର୍ଗାନାଇଜେସନ୍ ଯେତେବେଳେ ବାରମ୍ବାର ମୋ ପାଖକୁ ଗଲେ, ଫୋନ୍ କଲେ, ମୁଁ କହିଲି ଠିକ୍ ଅଛି, ମୁଁ ଯିବି। 10 ଦିନ 15 ଦିନ ଥରେ ଲେଖେ ଯିବି। କିନ୍ତୁ ଏଇଟା ଡେ ରହିବି ଯେଉଁ ପିଲାଙ୍କୁ ଆକ୍ଚୁଆଲି କ୍ରିକେଟର ବେସିକ୍ ଜିନିଷ ଗୁଡ଼ା ଶିଖିବା ପାଇଁ ମୁଁ ଚାହୁଁଛି। କ୍ୟାଚିଂ ହେଲା, ଫିଲ୍ଡିଂ ହେଲା, ବ୍ୟାଟିଂ ହେଲା, ବୋଲିଂ ଦେଖିଲା, ବୋଲିଂର କେମିତି କେଉଁ ଲାଇନ୍ ଲେନ୍ଥ ପଡ଼ିବ, ସ୍ପିନ୍ କେମିତି ପକେଇବ, ପେସ୍ କେମିତି ପକେଇବ, ପ୍ଲସ୍ ସ୍ପିନର ବଲ୍ କେମିତି ସ୍ପିନ୍ ହେବ। ଗ୍ରାମାଞ୍ଚଳ ବହୁତ ପ୍ରତିଭାବାନ ଖେଳାଳି ଯାକ ମଉଳି ଯାଉଛନ୍ତି, ରହିଯାଉଛନ୍ତି। ତେଣୁ ଏଇଟା ଗୋଟେ ପ୍ରକାର ହେବ ପ୍ରଚାର ପ୍ରସାର ମେନ୍ ଜିନିଷ ମୁଁ ଧ୍ୟାନ ଦିଏ। ଆଉ ମୁଁ ଚାହୁଁଛି ଏଇଟା ସ୍ପ୍ରେଡ୍ ଇନ୍ ମାସେସ୍, ରାଇଟ୍ ୱେରେ କ୍ରିକେଟ ଖେଳନ୍ତୁ। ଆଜି ସେଇଟା ଠିକ୍ ଭାବରେ ଖେଳି ପାରୁନାହାନ୍ତି ବୋଲି ଆଜି ଦେଖୁନାହାନ୍ତି ଓଡ଼ିଶାର ରେଜଲ୍ଟ ମିଜରେବଲ୍ ରହୁଛି, ଆଉ କିଛି ନୁହେଁ। ଆମେ ଓଡ଼ିଶା ଆଇପିଏଲ୍ କି ଭଲ ରଣଜି ଟ୍ରଫି କରିପାରିବା, କାରଣ ହେଲା ଆମେ ଟେକ୍ନିକାଲି ସାଉଣ୍ଡ ନୁହେଁ ସେତେ। ଟେକ୍ନିକାଲି ସାଉଣ୍ଡ ହେଲେ ପିଲା ବହୁତ ବଢ଼ିଆ ଖେଳିବେ।
ଗ୍ରାମାଞ୍ଚଳ ପିଲାଙ୍କୁ କେତେ ଆପଣ ଭାବୁଛନ୍ତି ସକ୍ସେସଫୁଲ ହେବେ ବୋଲି?
ବହୁତ ଆଜ୍ଞା। ଗ୍ରାମାଞ୍ଚଳ ପିଲା କିଏ କହିଲା? ଗ୍ରାମାଞ୍ଚଳ ପିଲା, ଆପଣ ଛୋଟିଆ ଉଦାହରଣ ଦିଅନ୍ତୁ, ମ୍ୟାଟ୍ରିକରେ ଯେତେବେଳେ ପରୀକ୍ଷା ହେଉଛି, ଗ୍ରାମାଞ୍ଚଳକୁ ଛାଡ଼ି କ'ଣ ଟାଉନସିପ୍ରେ ମ୍ୟାଟ୍ରିକ ପରୀକ୍ଷା ହେଉଛି? ଗ୍ରାମୀଣ ପିଲା ର୍ୟାଙ୍କ ରଖୁନାହାନ୍ତି, ଫାର୍ଷ୍ଟ କ୍ଲାସ୍ ପାଉନାହାନ୍ତି। ଏବେ ସଦ୍ୟ ଦେଖନ୍ତୁ, ଓଏସ୍ ଅଫିସର, ଓଏସ୍ ରେଜଲ୍ଟ ବାହାରୁଛି, ଅନ୍ୟାନ୍ୟ ପିଲା ଗୁଡ଼ା ନୋନ୍ ହେଉଛନ୍ତି ପାଇକିରି। ସେମିତି ଆଜ୍ଞା ବହୁତ ପ୍ରତିଭାବାନ ଖେଳାଳି ଅଛନ୍ତି, ତାଙ୍କୁ ଯଦି ଆମେ ସ୍କୋପ୍ ଦେବା, ବହୁତ ଉଚ୍ଚକୁ ଯିବେ ସେମାନେ।